ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସାଓମି ଏମ୍ଆଇ ଫୋନ୍ କଥା ଜାଣିଥିବେ। ତ ଆପଣମାନଙ୍କ ମଧ୍ୟରୁ କେହି ନା କେହି ୟୁଜ୍ ବି କରୁଥିବେ। ତ ଫ୍ରେଣ୍ଡସ୍, ଏମ୍ଆଇ ଇଣ୍ଡିଆରେ ଲଞ୍ଚ କରିବାର 5 ବର୍ଷ ହୋଇଯାଇଛି। ତ ଏମ୍ଆଇ 5th anniversary ପାଳନ କରିଛି। ତ ଯେଉଁଟାକି ଅଫର୍ ଆଜି ଥିଲା, 5 ଟଙ୍କାରେ ଦୁଇଟି ପ୍ରଡ଼କ୍ଟ ମିଳୁଥିଲା। ତ ବହୁତ ସାରା ଲୋକ ଅଲରେଡ଼ି ପ୍ରଡ଼କ୍ଟ କିଣିଛନ୍ତି। ତ ସେ ଅଫର୍ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ ଆହୁରି 2 ଦିନ ଅଫର୍ ଅଛି। ବହୁତ କମ୍ ମୂଲ୍ୟରେ ଭଲ ଭଲ ପ୍ରଡ଼କ୍ଟ ଅଛି। ତ ଆପଣ ଚାହିଁଲେ ଏ ସୁଯୋଗର ଫାଇଦା ଉଠାଇ ପାରିବେ। ତ କେମିତି ଆପଣ ଯେଉଁ କମ୍ ମୂଲ୍ୟରେ ଏମ୍ଆଇର ଯେଉଁ ପ୍ରଡ଼କ୍ଟ ଅଛି, ମୋବାଇଲ ଅଛି, ତ ଅଲଗା ଯେଉଁ ପ୍ରଡ଼କ୍ଟ ଅଛି, କେମିତି କିଣିବେ, ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ତ ପ୍ରଥମେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋରକୁ ଯିବେ ହେରି। ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିଦେବେ ଏମ୍ଆଇ ଷ୍ଟୋର୍। ତ ଏମ୍ଆଇ ଷ୍ଟୋର୍ ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡସ୍, ତ ଓପନ୍ କରିଦେବେ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏମ୍ଆଇ ଷ୍ଟୋର୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକାଉଣ୍ଟକୁ ଯିବାକୁ ପଡ଼ିବ। ତ ଆକାଉଣ୍ଟରେ ଆପଣଙ୍କର ଯେଉଁ ରହିଛି, ତ ଆପଣଙ୍କର ପୁରା ଡିଟେଲ୍ସ ଭରିଦେବେ, ରେଜିଷ୍ଟ୍ରେସନ୍ କରିଦେବେ। ଯେଉଁମାନଙ୍କର ତ ଏମ୍ଆଇ ଫୋନ୍, ତାଙ୍କର ଅଲରେଡ଼ି ଆକାଉଣ୍ଟ ଥିବ। ତ ଯେଉଁମାନଙ୍କର ଏମ୍ଆଇ ଫୋନ୍ ନାହିଁ, ଅଦର ଫୋନ୍, ତ ସେମାନେ ଆକାଉଣ୍ଟ ରେଜିଷ୍ଟ୍ରେସନ୍ କରିଦେବେ। ତା ସହିତ ଡେଲିଭରି ଆଡ୍ରେସ୍ ସବୁକିଛି ଠିକ୍ଠାକ୍ କରିଦେବେ, ଆକାଉଣ୍ଟ ରେଡ଼ି କରିଦେବେ। ତ ଫ୍ରେଣ୍ଡସ୍, ତ ଏମିତିଆ କଲା ପରେ ଇଣ୍ଟରଫେସ୍ ଏମିତିକା ଆସିଯିବ। ତ ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ମଝିରେ ଲେଖିଛି 5 ଲେଖିଛି, ତ ସେଇ 5 ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେ ଅଟୋମେଟିକ୍ ସେ ପେଜ୍କୁ ନେଇଯିବ। ଏମ୍ଆଇ ଟର୍ନସ୍ 5 ସେଲ୍ ଯେଉଁ ଅଛି, ତ ନେଲା ପରେ ଫ୍ରେଣ୍ଡସ୍, ତ ଏଇପରିକା ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଫ୍ରେଣ୍ଡସ୍, ଉପରେ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ସ୍ମଲ୍ ସ୍ମଲ୍ ବିଗ୍ ଯେଉଁ ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଅଲରେଡ଼ି ଆଜି ଯେଉଁ 5 ଟଙ୍କାର ଅଫର୍ ଥିଲା, ତ ସେ ଅଫର୍ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି। ତ ଯେଉଁଟା ନେକ୍ସଟ ଅଫର୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ 16 ଘଣ୍ଟା 49 ମିନିଟ୍ 52 ସେକେଣ୍ଡ ଅଛି। ତ ଫ୍ରେଣ୍ଡସ୍, ଯେଉଁଟାକି ଲଞ୍ଚ ହେବ 4ଟା ବେଳେ, ଆସନ୍ତାକାଲି 4ଟା ବେଳେ, ତ ଯେଉଁଟାକି ଅଛି 24 ଜୁଲାଇରେ ଲଞ୍ଚ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରେଡ଼ମି ଗୋ ଯେଉଁଟା ରହିଛି 1 GB plus 16 GB, ତା ସହିତ 10,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ, ଯେଉଁଟାକି ଯାହାର ମୂଲ୍ୟ 5198 ଟଙ୍କା, ତ ସେଇଟା ଆପଣଙ୍କୁ ମିଳିବ ମାତ୍ର 699 ଟଙ୍କାରେ। ତ ସେହିପରି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏମ୍ଆଇ ଲଗେଜ୍ ଯେଉଁ ବ୍ୟାଗ୍ ଅଛି, ସହିତ ଏମ୍ଆଇ ବ୍ୟାଣ୍ଡ, ଯେଉଁଟାକି 4298 ଟଙ୍କା, ସେଇଟା 1299 ଟଙ୍କାରେ ମିଳିବ, ଯେଉଁଟାକି କମିଂ ସୁନ୍ ଲେଖୁଛି। ତ ଆପଣମାନେ ଦେଖିପାରୁଥିବେ କମିଂ ସୁନ୍ ଲେଖୁଛି। ତ ସେଇଠି ଠିକ୍ 4ଟା ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରି ଆପଣଙ୍କର ଯେଉଁ ସବୁକିଛି ଯେଉଁ ରହିଛି, ଆପଣଙ୍କର ଯେଉଁ ଆଡ୍ରେସ୍ ରେଡ଼ି କରିଦେଇଥିବେ। ତ ଠିକ୍ 4ଟା ବେଳକୁ ଅପେକ୍ଷା କରିଥିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ କହୁଛି, ଯେହେତୁ ଫ୍ଲାସ୍ ସେଲ୍ ଚାଲୁଛି, ତ ବହୁତ ସାରା କମ୍ ଟଙ୍କାରେ ମିଳୁଛି, ମାନେ ବହୁତ ସାରା ଲୋକ ଅପେକ୍ଷା କରି ବସିଥିବେ। ତ ଆପଣଙ୍କୁ ସ୍ପିଡ଼ ନେଟୱାର୍କ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ବସିକି ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଠିକ୍ 4ଟା ବାଜିଲା ମାତ୍ରେ ଆପଣ ବାଏ ଅପସନ୍ ଆସିଯିବ। ତ ଆପଣ ବାଏ କରିକି ଆପଣ ଏତିକି କମ୍ ମୂଲ୍ୟରେ ଆପଣ ପାଇପାରିବେ। ସେହିପରି ପୁଣି ରହିଛି ସନ୍ଧ୍ୟା 6ଟାରେ ରହିଛି। ସନ୍ଧ୍ୟା 6ଟାରେ ରହିଛି ସିକ୍ୟୁରିଟି କ୍ୟାମେରା ରହିଛି, ତା ସହିତ ଏମ୍ଆଇ କାଜୁଆଲ୍ ବ୍ୟାକ୍ ପ୍ୟାକ୍ ରହିଛି, ଇୟରଫୋନ୍ ରହିଛି। ତ ସେହିପରି ନେକ୍ସଟ ଡେ 25 ଜୁନରେ ରହିଛି। 25 ଜୁନରେ ଦେଖିପାରୁଥିବେ ରେଡ଼ମି Y3 elegant blue ରହିଛି, ଯେଉଁଟାକି ଆଉ ତା ସହିତ ଏମ୍ଆଇ ବିଜନେସ୍ କାଜୁଆଲ୍ ବ୍ୟାକ୍ ପ୍ୟାକ୍ ଯେଉଁ ବ୍ଲାକ୍ ବ୍ୟାଗ୍ ଅଛି, ସେଇଟା ଅଛି ମାନେ 25 ଜୁଲାଇ 4ଟା ବେଳେ ଅଛି। ଆଉ ଯେଉଁଟାକି ଅଛି ସନ୍ଧ୍ୟା 6ଟାରେ। ତ ଆପଣ ଦେଖିପାରୁଥିବେ ଏମ୍ଆଇ ସରାଉଣ୍ଡେବଲ୍ ହ୍ୱାଇଟ୍ ରହିଛି, ତା ସହିତ ଯେଉଁ ସ୍ପିକରଟା, ତ ତା ସହିତ ଫ୍ରେଣ୍ଡସ୍, ଏମ୍ଆଇ ଏଲ୍ଇଡି ଟିଭି ରହିଛି। ତ ଆପଣମାନେ ନିଶ୍ଚିନ୍ତ ଚାରି ଚାରୋଟି ସୁଯୋଗ ଆପଣଙ୍କ ପାଖରେ ଅଛି। ତ ଏଇ ସୁଯୋଗରେ ନିଶ୍ଚିନ୍ତ ପାର୍ଟିସିପେଟ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ତ ଏଇଟା ନିଶ୍ଚିତ ଏଇଟା ଲକ୍ ଉପରେ ଡିପେଣ୍ଡ କରେ। ଆପଣଙ୍କ ଲକ୍ରେ ଥିବ ଯଦି, ଆପଣ ଏତେ ଶସ୍ତାରେ ପାଇବେ। ବହୁତ ସାରା ଆଗରୁ ବି ଏମ୍ଆଇ ତାର ଏମିତିକା 1 ରୁପିଜ୍ରେ ବି କରିଛି। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଅଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣଙ୍କ ଲକ୍ ଯଦି ଲାଗିଯିବ, ବହୁତ ଶସ୍ତାରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗୁନଥାଏ, ପ୍ଲିଜ୍ ପ୍ଲିଜ୍ ଡିସଲାଇକ୍ କରିଦେବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରି, ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ ଆସିବି, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ଯାଏ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ। ଧନ୍ୟବାଦ।